ହୀରାସାଗର ପଡ଼ାରୁ ଗୋଟେ ଝିଅ, 22 ବର୍ଷ ବୟସ୍କା ଝିଅ, ତାଙ୍କର ଉଦ୍ଧାର କରାହେଇଛି ନାଗପୁରରୁ, ନାଗପୁର ମହାରାଷ୍ଟ୍ର ଷ୍ଟେଟ୍ରୁ। ଏ ସଂକ୍ରାନ୍ତରେ ଘଟଣାଟିର ବିଷୟବସ୍ତୁ ହେଲା କି ପୂଜା ସାଣ୍ଡଙ୍କର ପ୍ୟାରେଣ୍ଟସ୍ ତାଙ୍କୁ 2019 ମସିହାରେ ବିବାହ କରିଦେଇଥିଲେ ରାଜସ୍ଥାନ ଏରିଆରେ ଏବଂ ସେ ସେଠିକି ବିବାହ କରି ଚାଲିଗଲା ପରେ ତାଙ୍କର ବୋଧହୁଏ କିଛି ମାନସିକ ଟିକେ ଦୃଷ୍ଟିଗୋଚର ହେଲା ଏବଂ ମାନସିକ ରୋଗ ହେବା କାରଣରୁ ତାଙ୍କର ଯିଏ ବାହା ହେଇଥିଲେ ସେମାନେ ତାଙ୍କୁ ଖବର ଦେଲେ ଏବଂ ଯେହେତୁ ସେଇଟା କରୋନା ପିରିୟଡ଼ ଚାଲିଥିଲା 2019 ମସିହାରେ, ତ ଏମାନେ ଯାଇପାରିଲେ ନାହିଁ ସେ ରାଜସ୍ଥାନକୁ ଏବଂ ତାଙ୍କ ଝିଅକୁ ସେଠୁ ଆଣିପାରିଲେ ନାହିଁ। ଏ ସଂକ୍ରାନ୍ତରେ ଏମାନେ ପାଟଣାଗଡ଼ ଥାନାରେ ମଧ୍ୟ କୌଣସି ରିପୋର୍ଟ ଦେଇନଥିଲେ। ସେ ଯାହା ବି ହେଉ, ଗତ 30 ଜୁଲାଇ 2021 ମସିହାରେ ପୂଜା ସାଣକୁ ମହାରାଷ୍ଟ୍ରର ନାଗପୁର ପୋଲିସ ତାଙ୍କୁ ଟ୍ରେସ୍ କଲେ, ଉଦ୍ଧାର କଲେ ଏବଂ ତାଙ୍କୁ ଗୋଟେ ସେଲ୍ଟର ହୋମ୍ରେ ତାଙ୍କୁ ରଖେଇଲେ। ରଖେଇଲା ପରେ ସେଠୁ ତାଙ୍କର ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ଆରମ୍ଭ ହେଲା ପରେ ତାଙ୍କୁ ସେ କିଛି କିଛି ନିଜ ବିଷୟରେ ଏବଂ ନିଜର ଜାଗା ବିଷୟରେ କହିପାରିଲେ ଏବଂ ଏ ସଂକ୍ରାନ୍ତରେ ତାଙ୍କର ଏକ ଆଧାର କାର୍ଡ଼ ପ୍ରସ୍ତୁତ କରିବା ପାଇଁ ସେଠିକାର ଯେଉଁ ଆଧାର ସେଣ୍ଟରର ଯିଏ ଇନଚାର୍ଜ ଥିଲେ ସେ ଗୋଟେ ଚେଷ୍ଟା କଲେ। ଚେଷ୍ଟା କଲା ପରେ ତାଙ୍କର ଫିଙ୍ଗର ପ୍ରିଣ୍ଟରୁ ଜଣାପଡ଼ିଲା ଯେ ପୂଜା ସାଣଙ୍କର ଅଲରେଡ଼ି 2012 ମସିହାରେ ଆଧାର ନମ୍ବର ଅଛି। ସେଥିରେ ଉଲ୍ଲେଖ ଅଛି ପୂଜା ସାଣ ପାଟଣାଗଡ଼। ଏ ସଂକ୍ରାନ୍ତରେ ସେଠିକାର ପୁଲିସ ଏବଂ ସେଲ୍ଟର ହୋମ୍ ଷ୍ଟାଫ୍, ଆମର ପାଟଣାଗଡ଼ ପୁଲିସ ଏବଂ ଆମର ବଲାଙ୍ଗୀର SP sir, ଆମର ଯେଉଁ DPO SP ଅଫିସଙ୍କ ସହିତ ସେମାନେ ଯୋଗାଯୋଗ କଲେ। ଏ ସଂକ୍ରାନ୍ତରେ ଆମର ଏକ ସ୍ୱତନ୍ତ୍ର ଟିମ୍ କୁ ମୁତୟନ କରାଗଲା। ପୂଜା ସାଣ୍ଡ ପାଟଣାଗଡ଼, ତାଙ୍କର ଏଡ୍ରେସ୍, ତାଙ୍କ ବାପା ମାଆଙ୍କର ଏଡ୍ରେସ୍ ଖୋଜିବା ପାଇଁ ଏବଂ ସେଥିରେ ଆମେ ସଫଳ ହେଲୁ ପରବର୍ତ୍ତୀ ସମୟରେ ଏବଂ ସେ ହୀରାସାଗର ପଡ଼ାର ବୋଲି ଆମେ ଜାଣିପାରିଲୁ। ତାପରେ ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ଆମେ ଯୋଗାଯୋଗ କରେଇଲୁ ସେଲ୍ଟର ହୋମ୍ ଇନଚାର୍ଜଙ୍କ ସହିତ ଭିଡ଼ିଓ କଲିଂ ମାଧ୍ୟମରେ। ଉଭୟ ବାପା ଝିଅ ତାଙ୍କର ଚିହ୍ନା ଚିହ୍ନି ହେଲେ।
ଟିକେ ଥାନ।
କେନ୍ ଗାଁର?
କାଦୁପଡ଼ା।
କାଣା ହେଇଛି କହ ତ ଘଟଣା ତୁମର ଝିଅ ବାବଦର?
ଆମର୍ ଝିଅ ବାବଦ ଇଟା ହେନ ଦେଇ ଦେଇଥିଲୁ, ବିବାହ କରିଥିଲୁ।
କେନେ ବିହା କରିଥିଲ?
ଏଇଟା ମୁଇଁ ତ ଏରିଆ ଜାନେନି ଆଜ୍ଞା, ଆମେ ନାଗପୁର ବୋଲବାଟା ଜାନିନି। ଅସୁବିଧା ବୋଲେ ବିବାହ କରି କରି ଆଇଲେ ଯେମିତି ଆମେ ପଲେଇ ଆଇଲୁ ଏକରେ, ତେହିଁରୁ ନନୀର ମୁଡ଼ ଟିକେ କାମ ନି ଦେଲା। ସେ ଘରେ ଖବର ପାତି ଦେଲେ, ଆମେ ଯାଇପାରିଲୁନି, ସେଟା ପହଞ୍ଚି ନି ପାରିଲୁ। ଥାନାରେ ଆନିକରି ଦେଇକରି ଥାନା ବାଲେ ଏଇଟା ସବୁ ଉଦ୍ଧାର କରିଦେଲେ। ହଁ, ଯାଇଥିଲୁ ଆଜ୍ଞା, ଚାରି ଲୋକ ଯାଇଥିଲୁ ଇନୁ, ଥାନାରୁ ଗୋଟେ, ମେହେରପଡ଼ାରୁ ଗୋଟେ, ଆର୍ ମୁଇଁ, ଦୁଇ ଲୋକ ବୁଢ଼ା ବୁଢ଼ୀ ଯାଇଥିଲୁ।
ଭୋଳାନାଥ ମେହେର।
କାଣା ହେଲା ଭାଇ, ଝିଅର କଥା କହ ତ ଟିକେ।
ହଁ, ଯାଇଥିନୁ ଆମେ ଆଜ୍ଞା, ବିହା କନୁ, ହେନ ସବୁ କନୁ, ଭଲ ମନ୍ଦ ଦୁଃଖ ସୁଖ ସବୁ ହେଲା ବି ଆଣିଲେ ଆମକୁ ଟ୍ରେନ୍ରେ ଛାଡ଼ି ବି ଦେଲେ ଯ ବୋଲିକରି। ହେନୁ ପଲେଇ ତ ଆଇନୁ। ହେତ୍କି ଫୋନ୍ରେ ସେମାନେ କଥାବାର୍ତ୍ତା ଚାଲିଥିଲା ଚାଲିଥିଲା ଏନ୍ତା ହେକେ ତାଙ୍କର ଫୋନ୍ ନମ୍ବର ହଜିଗଲା, ତ କଣ୍ଟାକ୍ଟ ଟିକେ ନେଇ ହେଇପାରିଲାନ। ଝିଅ ଟିକେ ତାର୍ ମେଣ୍ଟାଲ୍ ଟିକେ ଠିକ୍ ନେଇନ। ହେ ଆଜ୍ଞା ବି କହିଲେ ଯେ ଯେନ ଆଶ୍ରମରେ ରଖିଥିଲେ ହେନକେ ବି ଯାଇଥିନୁ, ସେ ନାଗପୁର ଆଜ୍ଞା ସାଙ୍ଗେ ବି ସବୁ ମିଳିମିଶିକି ଯାଇଥିନୁ ହେଟା। ହଁ, ତାପରେ ହେତ୍କେ ସବୁ ପଚରା ଉଚରା କନୁ, ସବୁ ଠିକ୍ ଅଛେ ବୋଲେ, ଦୌଡ଼ା ଦୌଡ଼ି କରୁଛେ ବୋଲେ, ହେତ୍କେ ମେଡ଼ିସିନ୍ ହେନ ବି ଖୁଅଉଥିଲେ। ଆଉ ଆମକୁ ଆଇଲା ବେଲେ କହିଲେ ତୁମେ ବି ହେଟା ନେବ ଆଉ ମେଡ଼ିସିନ୍ ଫେଡ଼ିସିନ୍ ଖୁଆବ, ଡକ୍ଟର୍କେ ଦେଖାବ ଆରୁ ବୋଲେ।